ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ସେଟ୍ 9 ଡିସ୍କସନ୍ କରିବା। ଅଲରେଡ଼ି ମୁଁ 8ଟା ସେଟ୍ ଆଉ ଓସ୍ତା ଟେଷ୍ଟ ପେପର 5ଟା ସେଟ୍ ଡିସ୍କସନ୍ କରିଦେଇଛି, ଯେଉଁମାନେ ଦେଖିବାକୁ ଚାହିଁକି ଦେଖିନେବ। ତ ପ୍ରଥମ କ୍ୱେଶ୍ଚନ୍ ଦେଖିବା, ଉତ୍କଳ ଦୀପିକା ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ କିଏ? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ବି, ଗୌରୀଶଙ୍କର ରାୟ। 2 ନମ୍ବର ଦେଖିବା, କେଉଁ କୃତିଟି ଗୋପୀନାଥ ମହାନ୍ତିଙ୍କର? ମଶାଣିର ଫୁଲ, ମହାନିର୍ବାଣ, ତମସା ତୀରେ, ଦାନାପାଣି। ଏଠି ଆନ୍ସର୍ ହେବ ଅପସନ୍ ଡି, ଦାନାପାଣି। ବିବେକାନନ୍ଦ କେଉଁ ସ୍ଥାନରେ ଧର୍ମସଭାରେ ଭାଷଣ ଦେଇଥିଲେ? California, New York, Chicago, Washington. Answer ହେବ ଅପସନ୍ ବି, ଚିକାଗୋ। କନକଲତା ଉପନ୍ୟାସର ରଚୟିତା କିଏ? ଗଙ୍ଗାଧର ମେହେର, ନନ୍ଦକିଶୋର ବଳ, ମଧୁସୂଦନ ରାଓ, କାହ୍ନୁଚରଣ ମହାନ୍ତି। ଆନ୍ସର୍ ହେବ କ'ଣ? ଅପସନ୍ ସି, ନନ୍ଦକିଶୋର ବଳ। ଫକୀରମୋହନଙ୍କ ଉତ୍କଳ ଭ୍ରମଣ ଅନୁସାରେ, ଉତ୍କଳ ଭ୍ରମଣ ଅନୁସରଣରେ ଲକ୍ଷ୍ମୀକାନ୍ତ କେଉଁ ଲାଳିକା ରଚନା କରିଛନ୍ତି? ଭଦ୍ରକ ସଫର, ବାଲେଶ୍ୱର ସଫର, ଦିଲ୍ଲୀ ସଫର, କଟକ ସଫର। ଆନ୍ସର୍ ହେବ ଅପସନ୍ ବି, କଟକ ସଫର। 6 ନମ୍ବର ଦେଖିବା, ସଭ୍ୟତା ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟ, ଉତ୍କଳ ଦୀପିକା, ଉତ୍କଳ ଦର୍ପଣ, ଉତ୍କଳ ପ୍ରଭା। ଆନ୍ସର୍ ହେବ ଅପସନ୍ ଏ, ଉତ୍କଳ ସାହିତ୍ୟ। ଦେନ୍ ଦେଖିବା, ଜନ୍ମଭୂମି ପ୍ରବନ୍ଧଟି କେଉଁ ଭାବନାରେ ପରିପୃଷ୍ଟ? ଜାତୀୟତା, ଦେଶାତ୍ମବୋଧ, ବସୁଧୈବ କୁଟୁମ୍ବକମ୍, ପୌରାଣିକ। ଆନ୍ସର୍ ହେବ ଅପସନ୍ ବି, ବସୁଧୈବ କୁଟୁମ୍ବକମ୍। ଅରଣ୍ୟ ଫସଲ ପୁସ୍ତକର ରଚୟିତା ନାମ କ'ଣ? ମନୋରଞ୍ଜନ ଦାସ, ରାମଚନ୍ଦ୍ର ମିଶ୍ର, ମନୋଜ ଦାସ, ବିଜୟ ମିଶ୍ର। ଆନ୍ସର୍ ହେବ ଅପସନ୍ ଏ, ମନୋରଞ୍ଜନ ଦାସ। 9 ନମ୍ବର ଦେଖିବା, ପ୍ରାଚୀନ ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ବୈଷୟିକ ଉନ୍ନତି, ନୈତିକ ଉନ୍ନତି, ତ୍ୟାଗ, ଆତ୍ମସଂଯମ, ସଂଯମ, ବ୍ରହ୍ମଚର୍ଯ୍ୟ। ଏଠି ଆନ୍ସର୍ ହେବ କ'ଣ ନା ଅପସନ୍ 9 ନମ୍ବର ହେଇଯିବ ବି ହେବ, ତ୍ୟାଗ ଆଉ ଆତ୍ମସଂଯମ। ଦେନ୍ ଦେଖିବା 10 ନମ୍ବର ଆମେ, ନିଜକୁ ପ୍ରକାଶ କରିବା ପାଇଁ କେଉଁ ଭାଷା ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମ? ଏଠି ଆନ୍ସର୍ ହେବ ଅପସନ୍ ସି, ମାତୃଭାଷା। ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଅଛି? ଆନ୍ସର୍ ହେବ 11 ନମ୍ବରର ଅପସନ୍ ବି ହେଇଯିବ, କବିସୂର୍ଯ୍ୟ ବଳଦେବ ରଥ। ଦେନ୍ ଦେଖିବା 12 ନମ୍ବର, ଉତ୍କଳ ଜନନୀଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ? ଶତ୍ରୁ, ଯୋଦ୍ଧା, ପଶୁ, ବୀର। ଏଠି ଆନ୍ସର୍ ହେବ ଅପସନ୍ ଏ, ଶତ୍ରୁ। ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ ପାଇଁ କେଉଁଟି ଉପଯୁକ୍ତ ଶବ୍ଦ? ବନ୍ଦିଲେ ଉଷାର ଡ୍ୟାସ୍ ସବିନୟରେ। ପାଦ, ପଦ, ଚରଣ, ପୟର। ଏଠି ଆନ୍ସର୍ ହେବ ଅପସନ୍ ସି, ପଦ। 14 ନମ୍ବର ଦେଖିବା, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ଲାବଣ୍ୟବତୀ, ସୁଭଦ୍ରା ପରିଣୟ, ବିଦଗ୍ଧ ଚିନ୍ତାମଣି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଏଠି ଆନ୍ସର୍ ହେବ 14 ନମ୍ବର ଅପସନ୍ ବି, ବିଦଗ୍ଧ ଚିନ୍ତାମଣି। ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? କାହିଁକି ବୈଦେହୀ ତାଙ୍କ ନାଁ? କାରଣ ସେ ବିଦେହ ଦେଶର କନ୍ୟା ହୋଇଥିବାରୁ। 16 ନମ୍ବର ଦେଖିବା, ଅନଙ୍ଗ ପଟ୍ଟନାୟକ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଏଠି ଆନ୍ସର୍ ହେବ ଅପସନ୍ ସି, ଅବାନ୍ତର। 17 ନମ୍ବର ଆମେ ଦେଖିବା, କବି କାହାକୁ ସର୍ବସହଣୀ କହିଛନ୍ତି? କାହାକୁ ସର୍ବସହଣୀ କହିଛନ୍ତି? ଅପସନ୍ ଏ ହେବ ମାଟିକୁ। ଶୁକସାରଣ କେଉଁ ରୂପ ଧାରଣ କରି ଆକାଶ ବକ୍ଷରେ ଉଡ଼ି ଉଡ଼ି ଗଲେ? ବଗ, ବର୍ତ୍ତକ, ହଂସ, ପାରା। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ସି ହେଇଯିବ, ବର୍ତ୍ତକ। କିଏ ଅଶ୍ଳେଷା ଦୈତ୍ୟକୁ ବିନାଶ କରିଥିଲେ? ଦୁର୍ଯ୍ୟୋଧନ, ଶକୁନି, ଭୀମ, ଅର୍ଜୁନ। ଆନ୍ସର୍ ହେବ ଅପସନ୍ ଡି, ଭୀମ। କବି କ'ଣ ଖୋଜି ଦେବାକୁ ମାଟିକୁ ଅନୁରୋଧ କରିଛନ୍ତି? ସୁନାମୁଣ୍ଡା, ଚେତନାର ଚାବିକାଠି, ରୂପା ଟଙ୍କା, ଟଙ୍କା ପଇସା। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ସି, ଚେତନାର ଚାବିକାଠି। କାଠୁରିଆ କେତେ ସମୟ ମଧ୍ୟରେ ଅଧା ଅଧି କାଠ କାଟିଦେଲା? କେତେ ସମୟ ଭିତରେ ଅଧା ଅଧି କାଠ କାଟି ଦେଇଥିଲା ନା ଦେଢ଼ ଘଣ୍ଟା ଭିତରେ। କାଳର କପୋଳ ତଳ ଗଳ୍ପଟି କାହା ଉପରେ ଆଧାରିତ? ଏଇଟା ହେଲା କ'ଣ? ଇତିହାସ ଓ କିମ୍ବଦନ୍ତୀ ଉପରେ ଆଧାରିତ। 23 ନମ୍ବର ଦେଖିବା, ଗାଳ୍ପିକ ବଟବୃକ୍ଷ କାହାର ପ୍ରତୀକ ଭାବେ ଗ୍ରହଣ କରିଛନ୍ତି? ବଟବୃକ୍ଷକୁ କାହାର ପ୍ରତୀକ ରୂପେ ଗ୍ରହଣ କରିଛନ୍ତି? ଅପସନ୍ ଏ ହେଇଯିବ, ଜନନୀର। କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟ୍ୟାୟିତ ନୁହେଁ? ମା ମନ୍ଦିର ଚୂଡ଼ାରେ ଦଧିନଉତି ବସିବା, ଜାତି ପାଇଁ ବାଳକ ଧର୍ମର ଆତ୍ମୋତ୍ସର୍ଗ, ମା ଠାରୁ ପୁଅର ବିଦାୟକାଳୀନ କାରୁଣ୍ୟ, ରାଜବଂଶର ପୂର୍ବ କୀର୍ତ୍ତିରାଜି। ଆନ୍ସର ହେବ ଅପସନ୍ ଡି, ରାଜବଂଶର ପୂର୍ବ କୀର୍ତ୍ତିରାଜି। ବେବି ସଞ୍ଜବେଳେ କ'ଣ ଖାଏ? ବରା, ରୁଟି, ପିଠା, ଫଳ ଓ କ୍ଷୀର। ଏଠି ଆନ୍ସର ହେବ କ'ଣ? ଫଳ ଆଉ କ୍ଷୀର। ମଧୁ ତିଆଡ଼ି ଚଉତରା ଉପରେ ବରଗଛ, ସରି, ବଉଳ ଗଛ ଛାଇରେ ଚକାମାଡ଼ି ବସି କ'ଣ ପଢ଼ୁଥିଲେ? ରାମାୟଣ, ହରିବଂଶ, ଭାଗବତ, ମହାଭାରତ। ଏଠି ଆନ୍ସର ହେବ କ'ଣ? Option D, Bhagavata. 27 number ଦେଖିବା ଆମେ, ମହାପାତ୍ର ବାବୁ କେଉଁଠାରୁ ଆସିଲେ? ମାଡ୍ରାସ, ଭୁବନେଶ୍ୱର, ବାଲେଶ୍ୱର, କଟକ। ଏଠି ଆନ୍ସର ହେବ କ'ଣ? Option A, Madras. ଧରମାର ମା ଧରମା ହାତରେ ବିଶୁ ମହାରଣା ପାଇଁ କ'ଣ ପଠାଇଥିଲେ? କ'ଣ ପଠାଇଥିଲେ? ବାଡ଼ିର ବରକୋଳି ବା କୋଳି। ଆପଣ କ'ଣ ଇତିହାସ ପୁରୁଷ? ଏ ପ୍ରଶ୍ନ କିଏ ପଚାରିଛି? ଅଙ୍ଗଦ, ମହାରାଜ, ରାଜେଶ୍ୱରୀ, ମହାମନ୍ତ୍ରୀ। ଏଠି ଆନ୍ସର ହେବ କ'ଣ? Option A, Angad Choudhury. Chandrabhaga ତୀର ରାଜା ନରସିଂହ ଦେବ କାହାକୁ ପ୍ରଣାମ କରିଥିଲେ? କାହାକୁ ନା ସୂର୍ଯ୍ୟ ଦେବତାଙ୍କୁ। ଦେନ୍ ଦେଖିବା, ବାକ୍ୟରୁ ଷ୍ଟାର୍ଟ ହେଲା, ଗ୍ରାମାର ଷ୍ଟାର୍ଟ ହେଲା। ବାକ୍ୟ ରୂପକୁ ସାଧାରଣ କେତେ ଭାଗରେ ବିଭକ୍ତ କରାଯାଇଥାଏ? ଆନ୍ସର ହେବ ଅପସନ୍ ଏ, ଦୁଇ ଭାଗରେ। ଭିନ୍ନ ଜାତୀୟ ରୂଢ଼ିଟି ଆଖି ପକାଇବା, କପାଳ ଫାଟିବା, ଅନ୍ଧର ଲଉଡ଼ି, ଖିଅ କାଢ଼ିବା। ଦେଖ, ଆଖି ପକାଇବା, ଖିଅ କାଢ଼ିବା, କପାଳ ଫାଟିବା, ଏଇଟା ତ ମାନେ କ୍ରିୟା ଅଛି। କ୍ରିୟାହୀନ ହେଲା କ'ଣ? ଅନ୍ଧର ଲଉଡ଼ି। ଆନ୍ସର୍ ହେବ ଅପସନ୍ ଡି। କେଉଁ ଶବ୍ଦରେ ସ୍ୱାଭାବିକ ମୂର୍ଦ୍ଧନ୍ୟ ରହିଅଛି? ଆଷାଢ଼, ଗବେଷଣା, ଔଷଧ, ନିଷାଦ। ଏଠି ଆନ୍ସର୍ ହେବ କ'ଣ? ଆଷାଢ଼। ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ଲିଖିତ? ସାରଳା ଦାସଙ୍କ ମହାଭାରତ ଦାଣ୍ଡି। ଦେନ୍ ଦେଖିବା, ଓଳିଆରୁ ଗଜା, ଏହି ରୂଢ଼ିର ଅର୍ଥ ହେଲା କ'ଣ ନା ଜନ୍ମରୁ ଚତୁର। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଥିରେ ଅଛି କ'ଣ ନା ଉପମା ଅଳଙ୍କାର। ଦେନ୍ ଦେଖିବା 37 ନମ୍ବର ଆମେ, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ କ'ଣ ବୋଲି କହିବା? ସମ୍ବନ୍ଧକୁ ଆମେ ଯୋଗ୍ୟତା ବୋଲି କହିବା। କେଉଁଟି ଶୁଦ୍ଧ ଶବ୍ଦ? ଅପରାହ୍ନ, ଭୌଗୋଳିକ, ଅପଦସ୍ଥ, ଦାଶରଥୀ। ଏଠି ଆନ୍ସର ହେବ ଅପସନ୍ ବି, ଭୌଗୋଳିକ। ଦେନ୍ ଦେଖିବା, ଆବଶ୍ୟକୀୟ, ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଅଛି? ଆବଶ୍ୟକୀୟ ବଚନଗତ, ତଦ୍ଧିତଗତ। ଆବଶ୍ୟକ ହେବ, ଆବଶ୍ୟକୀୟ ତ କେବେ ହେବନି, ଆବଶ୍ୟକ ହେବ। ତେଣୁକରି ଏଇଟା କ'ଣ ଗୋଟେ ତଦ୍ଧିତଗତ ହେଇଯିବ। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଏହା କେଉଁ ଛନ୍ଦରେ ଲିଖିତ? ବିଭାସ କେଦାର, ଶଙ୍କରାଭରଣ, ବଙ୍ଗଳାଶ୍ରୀ, ଗୁର୍ଜରୀ। ଏଠି ଆନ୍ସର ହେବ 40 ନମ୍ବର ଅପସନ୍ ଡି, ଗୁର୍ଜରୀ। ଦେନ୍ ଦେଖିବା, ଖୋଳ ପର୍ବତ ମାର ମୂଷା, ତା ଅର୍ଥ ହେଲା କ'ଣ ନା ସାମାନ୍ୟ କାର୍ଯ୍ୟ ପାଇଁ ବହୁତ ପରିଶ୍ରମ କରିବା। 42 ନମ୍ବର ଦେଖିବା, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? ବାକ୍ୟ ରୂପାନ୍ତର, ବାକ୍ୟ ସଂକ୍ଷେପଣ। ମାନେ ସର୍ଟରେ କରିବାକୁ ଆମେ କ'ଣ କହିବା? ବାକ୍ୟକୁ ଆମେ କ'ଣ କରିବା? ରୂପାନ୍ତର। ଅପସନ୍ ଏ, ବାକ୍ୟ ରୂପାନ୍ତର ବୋଲି କହିବା। ଶୁଦ୍ଧ ଶବ୍ଦଟି ବାଛ। ଶୁଶ୍ରୂଷା। ଶୁଶ୍ରୂଷାର ଶୁଦ୍ଧ ଶବ୍ଦ ହେବ କ'ଣ? ସରେ ହର୍ଷଉ, ସରେ ରଫଳ ଦୀର୍ଘ ସା। 44 ନମ୍ବର ଦେଖିବା ଆମେ, ଶ୍ଲେଷ ଅଳଙ୍କାର ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାକୁ ଆମେ କ'ଣ କହିବା? ଶ୍ଲେଷ ଅଳଙ୍କାରରେ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାକୁ ଆମେ କ'ଣ ବୋଲି କହିବା ନା ଶ୍ଲିଷ୍ଟ ପଦ ବୋଲି କହିବା। ନିଜ ଲୋକ ଶତ୍ରୁ, ଏହି ଅର୍ଥ ବୁଝାଉଥିବା ଘର ଢିଙ୍କି କୁମ୍ଭୀର। ବାପା କେବେ ଆସିବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ, ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ରେଖାଙ୍କିତଟା କେଉଁ ପ୍ରକାର ବାକ୍ୟ? ଯେ ଯେହେତୁ ଅଛି, ଏଇଟା କ'ଣ ହେଇଯିବ ନା ଗୋଟେ, ସରି, ଏଇଟା ହେବ କ'ଣ? ପ୍ରଧାନ ବାକ୍ୟ ହେବ। ସନାତନ ଶ୍ରେଣୀରେ ପ୍ରଥମ, ଏଇଟା ପ୍ରଧାନ ବାକ୍ୟ ହେବ, ଏଇଟା ହେଲା ଅପ୍ରଧାନ। ର ଆ ବ ଅନ୍ ଅ, ଏ ଶବ୍ଦଟି କ'ଣ ହେବ? ର ଆ ମାନେ କ'ଣ ହେଇଯିବ ଏଇଟା? ରା, ବ ଅ ମାନେ ବ, ନ ମାନେ ରାବଣ। ତାହେଲେ ଆନ୍ସର୍ ହେବ କ'ଣ? ଅପସନ୍ ଏ ସି, ରାବଣ ହେଇଯିବ। ଦେନ୍ ଦେଖିବେ, କେଉଁ ଅବ୍ୟୟ ଯୌଗିକ ବାକ୍ୟ ଗଠନରେ ସହାୟତା କରେ? ପଦାନ୍ୱୟୀ, ବିଯୋଜକ, ସଂଯୋଜକ, ନିଷେଧାର୍ଥକ। ଏଠି ଆନ୍ସର୍ ହେବ ଅପସନ୍ ବି, ସଂଯୋଜକ ଅବ୍ୟୟ ହେବ। ଦେନ୍ ଦେଖିବା, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୁଏ? ଯମକ, ଅନୁପ୍ରାସ, ଶ୍ଲେଷ, ଉପମା। ଏଠି ଆନ୍ସର୍ ହେବ ଅପସନ୍ ସି, ଅନୁପ୍ରାସ। କେଉଁଟି ସରଳ ବାକ୍ୟ ନୁହେଁ? ପ୍ରବୀଣ ଜଣେ ଶିଳ୍ପୀ, ନମିତାଙ୍କୁ ସମସ୍ତେ ଭଲ ପାଆନ୍ତି, ଶିକ୍ଷକ ଡାକିଲେ, ଏଇଟା ତ କେବେ ବି ହେବନି ସରଳ ବାକ୍ୟ। ତେଣୁକରି ଆନ୍ସର୍ ହେବ ଅପସନ୍ ସି। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Thank you.